ଦେଖନ୍ତୁ, ଆଜି ଏ ଯେଉଁ ସାନପଦର ଗାଁର ଗୋଟେ ଦୁଃଖଦ ଯେଉଁ ଘଟଣା ଘଟିଲା, ସେ ସମ୍ବନ୍ଧରେ ଆମର ପବିତ୍ର କୁମାର ସାହୁ, ଯେଉଁ ମୃତାପଙ୍କର ବଡ଼ ଭାଇ, ସେ ଗୋଟେ ରିପୋର୍ଟ କରିଛନ୍ତି। ସେ ସମ୍ବନ୍ଧରେ ଆମର ଗୋଟେ UD case ହେଇଛି 7 ନମ୍ବର ବାଇ 2026 ବେଗୁନିଆ ଥାନାରେ। ଆମର scientific team, fire team, executive ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ସମସ୍ତେ ଆସିକି ଆମେ ଏଠି ସକାଳେ ଇନକ୍ୱାରି କରୁଛୁ। ଆପାତତଃ କାରଣ କ'ଣ ହେଇପାରେ, ଯେହେତୁ ସାଇଣ୍ଟିଫିକ୍ ରିପୋର୍ଟ ଦେଇନି, ଆମେ କିଛି ଇନଫରେନ୍ସଟା କହିବା ଆପଣଙ୍କୁ ଠିକ୍ ହେବ ନାହିଁ। ଆମର ଇନଭେଷ୍ଟିଗେସନ୍ସ କଣ୍ଟିନ୍ୟୁ କରିଛି ଏବଂ ଦୁଇ ଜଣଙ୍କୁ ଆମେ ଇନକ୍ୱେଷ୍ଟ କରିକି ପଠେଇଛୁ ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଅଫିସର ରିପୋର୍ଟ ଆସିଲା ପରେ ଆପାରେଣ୍ଟ କଜ୍ ଅଫ୍ ଡେଥ୍ ଆପଣଙ୍କୁ କହିପାରିବୁ। ଫିଲହାଲ ଆମର ସବୁ ଜିନିଷ ଠିକ୍ଠାକ୍ ଭାବରେ ଚାଲିଛି ଏବଂ ସବୁ ଦିଗରୁ ଆମେ ତର୍ଜମା କରୁଛୁ ଏବଂ ଡେଡ୍ ବଡ଼ିକୁ ଆମେ ପଠେଇଛୁ DHS ଖୋର୍ଦ୍ଧାକୁ ତାର ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଆପଣଙ୍କୁ କହିପାରିବୁ। ଧନ୍ୟବାଦ।
ପରିବାର ଲୋକଙ୍କର କିଛି ଅଭିଯୋଗ ରହୁଛି?
ପରିବାର ଲୋକଙ୍କର କିଛି ଅଭିଯୋଗ ନାହିଁ। ଅତି ଅମାୟିକ ଲୋକ ଥିଲେ ଦୁଇ ଜଣ ଯାକ। ତାଙ୍କ ପୁଅଟି ଯିଏ ଟିକେ ସମସ୍ତେ ଏରିଆର ସମସ୍ତଙ୍କର ପ୍ରିୟପାତ୍ର ଥିଲେ, ଇଏ ମଧ୍ୟ ପ୍ରିୟପାତ୍ର। ଆପଣ ସେ ଯେତେ ଲୋକ ତାଙ୍କ ପାଇଁ ଆସିଛନ୍ତି, ମାନେ ଏଣ୍ଟାୟାର ଏରିଆଟା ଗୋଟେ ଶୋକାକୁଳ ପରିବେଶ କ୍ରିଏଟ୍ କରୁଛି, ଦେଖିପାରୁଥିବେ। ଲୋକଙ୍କର କୌଣସି ଅଭିଯୋଗ ନାହିଁ, ଲୋକ ସବୁ କୋଅପରେଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଓ ଦୁଃଖଦ ଘଟଣା। ଯାହା ବି ହେଉ, ଯେହେତୁ ପ୍ରାଣହାନି ହେଇଛି, ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ସରକାରଙ୍କର ଯାହା ଆଇନ ରହିଛି ସେ ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ପରିବାରକୁ ସାହାଯ୍ୟ କରାଯିବା କଥା ଚେଷ୍ଟା କରାଯିବ, ଏତିକି କହୁଛି। ଆଉ କାରଣଟା ଠିକ୍ ଭାବରେ ଯଦି ଜଣା ନାହିଁ, କିନ୍ତୁ ଗ୍ରାମବାସୀଙ୍କ ବୟାନ ଏବଂ ଯେଉଁ ଆସିଛନ୍ତି ଟିମ୍ କହୁଛନ୍ତି ଯେ ବୋଧହୁଏ ବିଦ୍ୟୁତର କ'ଣ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, କିନ୍ତୁ ତା ସଠିକ୍ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ।
କାରଣ କ'ଣ ହେଇଛି ବୋଲି?